ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଯବାନଙ୍କ ମଧ୍ୟରେ ଏନକାଉଣ୍ଟରରେ ଆର୍ମି କ୍ୟାପ୍ଟେନଙ୍କର ମୃତ୍ୟୁ ହୋଇଛି। ବୁଧବାର ଡୋଡା ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ 48 ବର୍ଷ ରାଷ୍ଟ୍ରୀୟ ରାଇଫଲର କ୍ୟାପ୍ଟେନଙ୍କର ମୃତ୍ୟୁ ହୋଇଛି। ସ୍ୱାଧୀନତା ଦିବସ ପୂର୍ବରୁ ଏଭଳି ଆକ୍ରମଣ କରି ଆତଙ୍କବାଦୀମାନେ ଭାରତକୁ ଚ୍ୟାଲେଞ୍ଜ କରୁଛନ୍ତି। ଆତଙ୍କବାଦୀମାନେ ଉଧମପୁର ଅଞ୍ଚଳରେ ଲୁଚି ରହିଥିବା ନେଇ ଗତକାଲି ସନ୍ଧ୍ୟା 6ଟାରେ ସୂଚନା ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ପ୍ରାୟ ଅଧଘଣ୍ଟା ଧରି ଗୁଳି ବିନିମୟରେ ଆର୍ମି କ୍ୟାପ୍ଟେନଙ୍କର ମୃତ୍ୟୁ ହୋଇଛି। ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଯବାନଙ୍କ ମଧ୍ୟରେ ଏନକାଉଣ୍ଟରରେ ଆର୍ମି କ୍ୟାପ୍ଟେନଙ୍କର ମୃତ୍ୟୁ ହୋଇଛି। ବୁଧବାର ଡୋଡା ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ 48 ବର୍ଷ ରାଷ୍ଟ୍ରୀୟ ରାଇଫଲର କ୍ୟାପ୍ଟେନଙ୍କର ମୃତ୍ୟୁ ହୋଇଛି। ସ୍ୱାଧୀନତା ଦିବସ ପୂର୍ବରୁ ଏଭଳି ଆକ୍ରମଣ କରି ଆତଙ୍କବାଦୀମାନେ ଭାରତକୁ ଚ୍ୟାଲେଞ୍ଜ କରୁଛନ୍ତି। ଆତଙ୍କବାଦୀମାନେ ଉଧମପୁର ଅଞ୍ଚଳରେ ଲୁଚି ରହିଥିବା ନେଇ ଗତକାଲି ସନ୍ଧ୍ୟା 6ଟାରେ ସୂଚନା ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ପ୍ରାୟ ଅଧଘଣ୍ଟା ଧରି ଗୁଳି ବିନିମୟରେ ଆର୍ମି କ୍ୟାପ୍ଟେନଙ୍କର ମୃତ୍ୟୁ ହୋଇଛି। ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି।